ଧନକଉଡା ଜୋନ୍ 2 ଚିପିଲମା ସ୍ଥିତ ମାଉସୀ ମା ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉତ୍ସବରେ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ଧନକଉଡା ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ହରିପାଲ, କୋଟଡୋଲା ସରପଞ୍ଚ ଗୋରେଖ ରାଉତ ଓ ସମିତି ସଭ୍ୟା ରୀନା ସେଠ ଉପସ୍ଥିତ ଥିଲେ। ମୁଖ୍ୟକର୍ତ୍ତା ରୂପେ ଦେବାଶିଷ ମିଶ୍ର ପୂଜା ଅର୍ଚ୍ଚନା କରିଥିଲେ। ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଅଞ୍ଚଳବାସୀ ମିଳିତ ଭାବରେ ଆଗ୍ରହ ସହକାରେ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ।
ଆଜି ଚିପିଲମାରେ ମା ମାଉସୀ ମନ୍ଦିର ପ୍ରତିଷ୍ଠା ବାବଦରେ ସରପଞ୍ଚ ଆଜ୍ଞାକୁ କିଛି ବୁଝିବା। ଆଜ୍ଞା, ଆଜି ମନ୍ଦିର ପ୍ରତିଷ୍ଠା ବାବଦରେ କିଛି କହିବେ?
ଦେଖନ୍ତୁ, ଆଉ ଆଜି ଗୋଟେ ବହୁତ ଖୁସିର ଦିନ ଏ। ମାଉସୀ ମା ମନ୍ଦିର ମଣ୍ଡପର ଆଜି ପ୍ରତିଷ୍ଠା ଦିବସ। ଆଉ ଏଥିର୍ଲାଗି ଆମ ଚିପିଲମା ତଥା ଏ ଅଞ୍ଚଳବାସୀଙ୍କର ବହୁତ ସହଯୋଗ ରହିଛେ। ସମସ୍ତଙ୍କ ମିଳିମିଶିକିରି ଆଜି ବହୁତ ଆନନ୍ଦରେ ଏଇଟା ପାଳନ କରାହେଉଛେ। ଆଉ ଏଥି ଆମର ଚିପିଲମା ପାୱାର ହାଉସ୍ର ବର୍ତ୍ତମାନ କର୍ମଚାରୀ ତଥା ପୂର୍ବତନ ଯେନ୍ମାନେ କର୍ମଚାରୀ ଥିଲେ, ସମସ୍ତେ ଆଜି ତାଙ୍କର ସମୟ ଦେଇଛନ୍। ମାଙ୍କର ତାଙ୍କର ପ୍ରତି ସବୁବେଳେ ଆଶୀର୍ବାଦ ରହୁ ଏବଂ ଆମର ଅଞ୍ଚଳର ପ୍ରତି ସମସ୍ତଙ୍କର ଯେନ୍ତା ଭଲ ହଉ, ମା ସେଥିର୍ଲାଗି ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ କହୁଛି ସରପଞ୍ଚ ଆଜ୍ଞାକୁ। ଆଉ ଆଜ୍ଞାମାନଙ୍କୁ କିଛି ବୁଝି ଦେଖିବା, ମନ୍ଦିର ପ୍ରତିଷ୍ଠା ବାବଦରେ ଆଉ କିଛି କ'ଣ କହୁଛନ୍ତି। ଆଜ୍ଞା, କିଛି କୁହନ୍ତୁ ମନ୍ଦିର
ବିଷୟରେ କିଛି କୁହ ଆଜି।
ହଁ, ଆଜି ଆମର ଇନ ଚିପିଲମାରେ ବହୁତ ବଡ଼ ଏଇଟା ଗୋଟେ ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଆର୍ ଆମମାନେ ସମସ୍ତେ ଏଇନ ବହୁତ ସହଯୋଗ କରିକି ବହୁତ ଖୁସିରେ ମାନେ ସମାପନ କରୁଛୁ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ଆପଣ କିଛି କୁହନ୍ତୁ ମନ୍ଦିର ପ୍ରତିଷ୍ଠା ବାବଦରେ କିଛି।
ବହୁତ ବହୁତ ଧନ୍ୟବାଦ ଆମର ଏଇ ଅଞ୍ଚଳବାସୀମାନଙ୍କୁ, ଯେନ୍ମାନେ କି ସମସ୍ତଙ୍କ ସହଯୋଗରେ ଆଜି ଏତେ ବହୁତ ବଡ଼ କାମ ଗୋଟେ ହେଇପାରିଛି, ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଇପାରିଛି। ଆଉ ଆଗକେ ଆମେ ଆଶା କରୁଛୁ, ଯଦି ସମସ୍ତଙ୍କର ଏନ୍ତା ସହଯୋଗ ରହିଲା, ବହୁତ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ଆମେ ଜଗନ୍ନାଥ ମନ୍ଦିର ବି ଏନୁ ସ୍ଥାପନା କରିକି ଦେଖା ହେବା। ଆଉ ଏଇଟା ସମସ୍ତଙ୍କର ସହଯୋଗ ଦରକାର। ବାସ୍, ମୁଁ ଏତିକି କହିବି।
ଧନ୍ୟବାଦ ଆଜ୍ଞା। ଆପଣ କିଛି କହିବେ ଆଜ୍ଞା?
ଚିପିଲମା ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଆଜି ଏତେ ବଡ଼ ପ୍ରୋଗ୍ରାମ ହେଇପାରିছে। ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ଆଉ ଆମ ଚିପିଲମା ଅଞ୍ଚଳବାସୀର ମାଉସୀ ମା ମନ୍ଦିର ଏଇଟା ଗୋଟେ ସ୍ୱପ୍ନ ଥିଲା, ପ୍ରତିଷ୍ଠା ହେଇପାରିଲା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କହୁଛି ଆଜ୍ଞା। ଆପଣ କିଛି କୁହନ୍ତୁ, ମା ମାଉସୀ ମନ୍ଦିର ଚିପିଲମାରେ ଯେଉଁ ପ୍ରତିଷ୍ଠା ହେଉଛି ଆଜି, ସେଥି ବିଷୟରେ କିଛି କହିବେ?
ବହୁତ ଦିନରୁ ଏଇଟା ଗୋଟେ ଆବଶ୍ୟକତା ଥିଲା। ଆମର ଚିପିଲମାରେ ଗୋଟେ ମା ମାଉସୀ ମନ୍ଦିରର ଆବଶ୍ୟକତା ବହୁତ ଜରୁରୀ ଥିଲା, ଆଉ ଯେନ୍ଟାକି ଆଜି ସମସ୍ତଙ୍କର, ଆମର ଅଞ୍ଚଳବାସୀର ସମସ୍ତଙ୍କର ସହଯୋଗରେ ପୁରା ହେଇପାରିଛେ। ଆଉ ଆଲୋକ ଭାଇର କଥା ମୁଇଁ ସମର୍ଥନ କରୁଛେ ଯେ ବହୁତ ନିକଟରେ ଜଗନ୍ନାଥ ମନ୍ଦିର ବି ଏ ଜାଗାରେ ପ୍ରତିଷ୍ଠା ହେବ। ଆଉ ମା
ଚିପିଲିମାରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।